ଆହୁରି ବିଳମ୍ବିତ ହୋଇପାରେ ନବରଙ୍ଗପୁର ଓ ଜୟପୁର ରେଳପଥ ନିର୍ମାଣ କାମ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣାରେ ରେଳ ବିଭାଗକୁ ଆବଶ୍ୟକ ଜମି ଯୋଗାଇ ଦେବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର ବି ହୋଇଛି। ହେଲେ ଚୁକ୍ତି ସ୍ୱାକ୍ଷର ହେବାର 5 ବର୍ଷ ପରେ ବି ଇଞ୍ଚେ ଜମି ଏହି ରେଳପଥ ପାଇଁ ଅଧିଗ୍ରହଣ ହୋଇନି। ଜମି ଅଧିଗ୍ରହଣ ଆହୁରି ବିଳମ୍ବିତ ହେବାର ଆଶଙ୍କା ଦେଖାଦେଇଛି। କାରଣ ବିଳମ୍ବରେ ହେଲେ ବି ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର ଜନଶୁଣାଣି ଆରମ୍ଭ କରିଥିଲେ ବି ଜମି ମାଲିକମାନେ କିନ୍ତୁ ପ୍ରଶାସନ ନିକଟରେ କଠୋର ସର୍ତ୍ତ ରଖିଛନ୍ତି। ଜମି ବଦଳରେ ସରକାରୀ ଚାକିରି ସହ ବଜାର ଦରରେ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଜମି ମାଲିକ। କେବଳ ସେତିକି ନୁହଁ, ରେଳପଥ ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ଥିବା ଜମି ମାଲିକମାନେ ବି କ୍ଷତିପୂରଣ ଦାବି କରିଛନ୍ତି।
ଆଜ୍ଞା, ମୋର ଏକମ୍ବା ମୌଜାରେ ଥିବାଟା 2 ଏକର ଅଧା ଯାଉଛି, ଆଉ ବଡ଼କାଉଡ଼ି ମୌଜାରେ ଅଛି, ସିଏ ବି 1.5 ଏକର ଯାଉଛି। ଆଉ ଆଜି ଜନଶୁଣାଣି ଥିଲା, ଆସିଥିଲୁ।
କ'ଣ କହିଲେ ଆପଣ? କ'ଣ କହିଲେ ଆପଣ? କ'ଣ କ୍ଷତିପୂରଣ ଦରକାର? ଆପଣ କ'ଣ ମତ ରଖିଲେ?
ଆଜ୍ଞା, ଦାବି ମାନେ ଆମେ ଯେଉଁ ଜମି ହରେଇକି ବସିଛୁ, ଆମେ ପ୍ରଥମେ ଆମର ଜମି ଯେଉଁ 20 ବର୍ଷ ତଳେ ଏଇ କେନାଲ ପାଇଁ ପଳେଇଲା, 4 6 ଏକର ପଳେଇଲା।
ଆପଣ ଦାବି କ'ଣ?
6 ଏକରର ସେତେବେଳେ ଭ୍ୟାଲୁଏସନ୍ ହିସାବରେ ଯାହା ମିଳିଥିଲା ତ ମିଳିଥିଲା, ପୁରା କମ୍ ଥିଲା। ସେ ଭ୍ୟାଲୁଏସନ୍ ପୁରା କମ୍ ଅଛି। ଭ୍ୟାଲୁଏସନ୍ ହିସାବରେ ଯଦି ଆମକୁ ଅଧିକା ନ ମିଳିବ ହେଲେ 4 ଏକର ଜମି ସବୁ ପଳେଇଲା। ଆମେ ଆଉ ଜମି ବି ଆମର 2-3 ଏକର, ମାନେ ଚାରି ଭାଇର 2-3 ଏକର ଏକା ବଳିବ, ଆଉ ନାହିଁ।
ହେଲେ ଆପଣ କ'ଣ କହିଲେ? ଜମି ବଦଳରେ ଜମି ମାଗିଲେ, ଚାକିରି ମାଗିଲେ, ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଚାକିରି ଆମେ ଜମି ବଦଳରେ ଚାକିରି ତ ନିଶ୍ଚୟ ଦେବେ, ନହେଲେ ଆମେ ଆଉ ସେ ଜମି ଜମା ଯେଉଁ ହରାଇଲୁ, ସେ ଜମିରେ ଆମେ ବଞ୍ଚୁଥିଲୁ, ଜମିରେ ଚାଷ କରିକି, ସେ ଜମିରେ ଆଉ ସେ ଯେତେବେଳେ ହରାଇଲୁ, ଚାକିରି ହେଲେ ଆମ ପିଲାମାନେ ଅଛନ୍ତି, ଚାକିରି ହେଲେ କଲେ ତ ସେଠି ବଞ୍ଚିବେ ହେଲେ ଆଉ ସେଇଟା।
38 କିଲୋମିଟର ଏହି ରେଳପଥ ପାଇଁ ମୋଟ 732 ଏକର ଜମି ଆବଶ୍ୟକ। ଏଥିପାଇଁ 10ଟି ପଞ୍ଚାୟତର 20 ଖଣ୍ଡ ଗାଁ ଲୋକ କୋରାପୁଟ ଜିଲ୍ଲାରେ ପ୍ରଭାବିତ ହେବେ। ତେଣୁ ଜିଲ୍ଲାର ଜୟପୁର ଓ ବୋରିଗୁମା ବ୍ଲକରେ ଏଥିପାଇଁ ଆରମ୍ଭ ହୋଇଛି ଜନଶୁଣାଣି। ତେବେ ଜମି ହରାଇବାକୁ ଯାଉଥିବା ଲୋକଙ୍କ ସବୁ ଦାବି ଶୁଣାଯାଇଛି ଓ ଦାବି ପୂରଣ ନେଇ ପରବର୍ତ୍ତୀ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କହିଛନ୍ତି କୋରାପୁଟ ଏଡିଏମ୍। ସେପଟେ ଜମି ଅଧିଗ୍ରହଣ କିପରି ସମୟସୀମା ଭିତରେ ସରିପାରିବ, ସେ ନେଇ ଜୟପୁର ଉପଜିଲ୍ଲାପାଳଙ୍କୁ ଜମି ଅଧିଗ୍ରହଣକାରୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ଏହି ରେଳପଥ ନିର୍ମାଣ ହେଲେ ଏହି ଦୁଇ ଜିଲ୍ଲାର ଲୋକଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆସିବ। ତେଣୁ ଏହାକୁ ବିରୋଧ ନକରି ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ।
ସାର୍, ଆଜି ଯେଉଁ ଜନଶୁଣାଣି କରାଯାଇଥିଲା, ବିଶେଷ କରି କ'ଣ ନିଷ୍ପତ୍ତି ହେଲା, ଲୋକମାନଙ୍କର କ'ଣ ସବୁ ଅବଜେକ୍ସନ ରହିଲା, ତାକୁ କେମିତି ସବୁ ଯାକ ଆପଣ ସର୍ଟ ଆଉଟ୍ କରିବେ?
ଆଜି ବହୁତ ଖୁସିର କଥା, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରେଲୱେଜ୍ ତରଫରୁ ଏବଂ NCDS Bhubaneswar ତରଫରୁ ଆମର ଜୟପୁର ନବରଙ୍ଗପୁର ରେଲ ଲିଙ୍କ ନିମନ୍ତେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 200 ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁ ହିତାଧିକାରୀମାନେ ଏଇଥିରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଗୋଟେ ପଜିଟିଭ୍ ପ୍ରୋ ଆକ୍ଟିଭ୍ ହେଇକି ସମସ୍ତେ କହୁଛନ୍ତି ଯେ ଏଇ ପ୍ରୋଜେକ୍ଟଟା ଭଲ ଏବଂ ଏ ପ୍ରୋଜେକ୍ଟ ହେବା ଦରକାର, କିନ୍ତୁ ସେମାନଙ୍କର ଯେଉଁ କମ୍ପେନସେସନ୍ ଦାବି ଅଛି, ସେ କମ୍ପେନସେସନ୍ଟା ଠିକ୍ ଭାବରେ ଆମକୁ ମିଳିବା ଦରକାର। ଏବଂ ଏଥି ନିମନ୍ତେ ସମସ୍ତ ଅବଜେକ୍ସନ୍ସ ଗୁଡ଼ାକୁ ଆମେ ସବୁ ନୋଟ୍ ଡାଉନ୍ କରିଛୁ ଏବଂ ଯେଉଁମାନଙ୍କର RORରେ ଏଇ ଭିତରେ ଆମେ ଯେତେବେଳେ ନୋଟିଫିକେସନ୍ କରିଥିଲୁ ଏବଂ ଏଇ ଭିତରେ କିଛି ଜମି ବିକା କିଣା ହେଇଛି, ସେଗୁଡ଼ାକ ମଧ୍ୟ ରେକ୍ଟିଫିକେସନ୍ କରି ଯେତେବେଳେ ଆୱାର୍ଡ଼ ଅଫ୍ କମ୍ପେନସେସନ୍ ହେବ, ସେଟାକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରାଯାଇ ଠିକ୍ ଭାବରେ ଦିଆଯିବ।
ଆଗାମୀ ଦିନ ଆଉ କୋଉ କୋଉ ଜାଗାରେ ହିୟରିଂ ସବୁ?
ଆହୁରି ଆମର ବୋରିଗୁମା ତହସିଲରେ 2ଟା ଜାଗାରେ ଅଛି ଏବଂ ଜୟପୁର ତହସିଲର ଆଉ ଗୋଟେ ଜାଗାରେ ଆମର ଅଛି। ଡିଟେଲ୍ ଆମର 4ଟା ହିୟରିଂ ହେଉଛି। ଏଇ ଯେଉଁ ହେବ ଆସନ୍ତା 13 ତାରିଖରେ ଗୋଟେ ହେବ, ତାପରେ 19 ତାରିଖରେ ହେବ, ତାପରେ ଗୋଟେ 22 ତାରିଖରେ ହେବ। ତ ଏମିତି ସବୁ ହିୟରିଂ ଗୁଡ଼ାକ ହେଇ ହେଇ ଏମିତି 4ଟା ଗାଁରେ ଗୋଟେ ଗୋଟେ ହିୟରିଂ ଦିଆଯାଇଛି। ସମସ୍ତ ଜନସାଧାରଣ ଯେଉଁମାନେ ହିତାଧିକାରୀ ଅଟନ୍ତି, ସେମାନଙ୍କର ତାଙ୍କର ନିଜସ୍ୱ ଖାତାପତ୍ର, କାଗଜପତ୍ର, ସେମାନେ ଅବଜେକ୍ସନ୍ ଯାହା ବି ରହିଛି ସେମାନେ ଦେଇପାରିବେ ଏବଂ ତାହା ସତ୍ତ୍ୱେ ମଧ୍ୟ ଯଦି ଦେଇ ନ ପାରୁଛନ୍ତି, ତାହେଲେ ସବ୍ କଲେକ୍ଟରଙ୍କ ପାଖରେ ଏକ ମାସ ଧରି ସେମାନେ ଆମେ ଡ୍ରାଫ୍ଟକୁ ପେଣ୍ଡିଂ ରଖୁଛୁ। ଯେଉଁ ଯେଉଁ ଅବଜେକ୍ସନ୍ ଦେଇପାରିନାହାନ୍ତି ଏଠି ସ୍ପଟ୍ରେ, ସେମାନେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଯିବେ, ସେଠି ଅବଜେକ୍ସନ୍ ଦେବେ। ଅବଜେକ୍ସନ୍ ଦେଲା ପରେ ତା ଅନୁଯାୟୀ ତହସିଲଦାର ରିସର୍ଭେ କରିକି ତାକୁ ଯେଉଁ ଯେଉଁ ଭୁଲ ଭଟକା ହେଇଥିବ ତାକୁ ଫାଇନାଲ୍ କରାଯିବ। Thank you.
ସମୟସୀମା ସରିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଲାନି। ତେବେ କେବେ ଓ କିପରି ଏହି ଜମି ଅଧିଗ୍ରହଣ ସହ ଏହି ପ୍ରକଳ୍ପ କାମ ସରୁଛି, ତାକୁ ହିଁ ଦୁଇ ଜିଲ୍ଲାବାସୀଙ୍କ ଅପେକ୍ଷା। Bureau report, web 24।